ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଅସହ୍ୟ ଥଣ୍ଡା ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର 13ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ରୁ କମ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଲାଗି ରହିବ। ଏହାପରେ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ଥିଲେ ବି ଶୀତର ପ୍ରକୋପ ରହିବ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ଶୀତର ପ୍ରକୋପ ସହିତ ତୁଷାରପାତ ଦେଖିବାକୁ ମିଳିଛି। ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତ ଅବସ୍ଥା ଆହୁରି ଅସମ୍ଭାଳ। ସନ୍ଧ୍ୟା ହେବା ଆଗରୁ ହିଁ ଶୀତ ମାଡ଼ି ଆସୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ସିଧାସଳଖ ଘଟେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଘଟେଶ୍ୱର, ବଲାଙ୍ଗୀରରେ ଶୀତ କିଭଳି ଅନୁଭୂତ ହେଉଛି, କ'ଣ ଦେଖୁଛନ୍ତି ପରିସ୍ଥିତି?
ଦେଖନ୍ତୁ ରୁକ୍ମଣୀ, ବଲାଙ୍ଗୀର ଖରା ମାସରେ ହିଟ୍ ଜୋନ୍ ପାଲଟିଥାଏ, ଆଉ ଏବେ ଶୀତ ପାଇଁ ଏଟା କୋଲ୍ଡ ଜୋନ୍ ହେଇଯାଇଛି। ବଲାଙ୍ଗୀରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 10ଟା ନହେଲେ ଘରୁ ବାହାରି ହେଉନି। ଏବେ ଲୋକଙ୍କ ପାଇଁ ସାହାରା ସାଜିଛି ନିଆଁ। ନିଆଁ ଜାଳିକି ସମସ୍ତେ ବସିଛନ୍ତି। ଆମେ ବି ଗୋଟେ ଜାଗାରେ ଅଛୁ ଯେଉଁଠିକି ଛୋଟ ଛୋଟ ଛୁଆ, ମହିଳା, ପୁରୁଷ ସମସ୍ତେ ବସିକି ନିଆଁ ଆଗରେ ବସିଛନ୍ତି, କାରଣ ଶୀତ ହାଡ଼ଭଙ୍ଗା ଶୀତ ହେଉଛି, ଦେହ ହାତ ଥରି ଯାଉଛି। ଆମ ସହିତ ଯେଉଁ ଅଛନ୍ତି ସମସ୍ତେ ପଚାରିବା, ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଏ ଯେଉଁ କେମିତି ଶୀତ ଅନୁଭୂତ ହେଉଛି, କ'ଣ କରୁଛନ୍ତି ଆପଣ ଶୀତରେ?
ବହୁତ ଥଣ୍ଡା ହଉଛେ। 9-10 ବଜେ ତକ୍ ଥଣ୍ଡା ଛାଡ଼ବାର୍ ନି।
ତ ବହୁତ ଶୀତ ଅନୁଭୂତ ହେଉଛି, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆହୁରି କଷ୍ଟଦାୟକ ହେଉଛି ଶୀତ। ଏଇ ଯେଉଁ ଶୀତ କେମିତି ବଲାଙ୍ଗୀରରେ କେତେ ଦିନ ହେଲା ବଢ଼ିଛି, କେମିତି କ'ଣ ଲାଗୁଛି?
ଶୀତ ତ ଆଜ୍ଞା ଦିନା 10-15 ହେଲାନ, ଏଇଟା ବନେ ବଢ଼ିଛି। ଏଇଟା ସକାଳୁ ଘରୁ ବାହାରି ନି ହେବାର୍। 8 ନି ବାଜିଲା ଖରା ଟିକେ ଯେନ୍ତା ନି ଆଇଲା ଆଜ୍ଞା, ଘରୁ ମୁଟେ ଭଟାକେ ନି ଯାଇ ହେବାର୍। ଏଇଟା ମୁଇଁ ଯାଉଥିନି ଷ୍ଟେସନ୍ ବାଟ୍କେ ବୋଲେ ଇହାଚିନି ଇନ ତାପବାର୍କେ ପଡ଼ୁଛେ ଏଇଟା।
ତ ସମସ୍ତଙ୍କ ପାଇଁ ଏବେ ନିଆଁ ହିଁ ଭରସା ସାଜିଛି। ଦେଖନ୍ତୁ, ସମସ୍ତେ କିଏ କମ୍ବଳ ଉଢ଼ିଛନ୍ତି, କିଏ ସ୍ୱେଟର ପିନ୍ଧିଛନ୍ତି, ତଥାପି ମଧ୍ୟ ଶୀତରୁ ରକ୍ଷା ମିଳୁନି। ନିଆଁ ହିଁ ଭରସା ସାଜିଛି। କେମିତି କ'ଣ କରୁଛନ୍ତି ଶୀତରେ? ଘରେ ରହି ହେଉନି, ବାହାରେ ରହି ହେଉନି, କେମିତି କ'ଣ କରୁଛନ୍ତି?
ଆଜ୍ଞା, ଖରା ଦିନେ ତ ବହୁତ ଖରା ହେଲା, ଏବେ ତ ଶୀତ ଲାଗି କିଛି ବାହାରି ନି ହେବା। ଦିନ 8-10 ହେଲାନ, ବହୁତ ଥଣ୍ଡା ଲାଗୁଛି। 10-11 ନି ବାଜିଲେ କିଛି କାମ କରବାର୍ ବି କରି ନି ହେବା।
ହଁ, ଦେଖନ୍ତୁ ରୁକ୍ମଣୀ, ଯେହେତୁ ବଲାଙ୍ଗୀରରେ 10 ଡିଗ୍ରୀରୁ ତଳକୁ ଖସି ଆସିଛି ପାରଦ, ଗତକାଲି 9.5 ଡିଗ୍ରୀ ଥିଲା, ଆଗରୁ 10 ଥିଲା, 10ରୁ କମିଯାଇଛି, ଆହୁରି ମଧ୍ୟ କମିବାର ସମ୍ଭାବନା ଦେଖାଦେଇଛି। 10 ତାରିଖ ପରେ ସ୍ଥିତି ଟିକେ ସୁଧୁରିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ତଥାପି ବଲାଙ୍ଗୀରରେ ହାଡ଼ଭଙ୍ଗା ଶୀତ ହେଉଛି, ଶୀତରେ ହାଉଯାଉ ହେଉଛନ୍ତି ଲୋକେ, ଦେହ ହାତ ଥରୁଛି। ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଶୀତ କାଳ ହେଇକି ଆସିଛି। ଆଉ ବଲାଙ୍ଗୀରରେ ଯେଉଁ କିଛି ଗରିବ ଲୋକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ନିଜ ଖଟ ତଲେ ଯେଉଁ ନିଆଁ ଦେଉଛନ୍ତି, ସେଥିରେ କିଛି ଗୁରୁତର ହେଉଛନ୍ତି ପୋଡ଼ିକି। ବଲାଙ୍ଗୀର ହସ୍ପିଟାଲରେ ଏମିତି ରୋଗୀ ଥିବା ମଧ୍ୟ ଆମେ ଜାଣିବାକୁ ପାଇଛୁ। ତ ଗୋଟିଏ ପ୍ରକାର ଶୀତ ସମସ୍ତଙ୍କୁ ହାଉଯାଉ କରିଦେଇଛି।
ନିଶ୍ଚିତ ରୂପେ ଘଟେଶ୍ୱର, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସେଥିରୁ ସ୍ପଷ୍ଟ ଭାବେ ବାରି ହେଉଛି ଯେ ଖରାଦିନେ ହଟ୍ ଜୋନ୍ ଥିବା ବଲାଙ୍ଗୀର ଏବେ କୋଲ୍ଡ ଜୋନ୍ରେ ପାଲଟି ଯାଇଛି। ନିଆଁ ହିଁ ଲୋକଙ୍କ ସାହାରା ପାଲଟିଛି। ଆଉ ଗୋଟେ ଜିନିଷ ଘଟେଶ୍ୱର, ଯେଉଁମାନେ ବାସହରା ବଲାଙ୍ଗୀରରେ ଅଛନ୍ତି, ଯେଉଁମାନଙ୍କର ବାସ ନାହିଁ, ଯେଉଁମାନେ ଫୁଟପାଥକୁ ସାହାରା କରିଥାନ୍ତି, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଠାରେ ତ କୌଣସି ପ୍ରକାର ସେଭଳି ବ୍ୟବସ୍ଥା ନାହିଁ। ରେଲୱେ ଷ୍ଟେସନରେ ମଧ୍ୟ ବାହାରେ ଶୋଇକି ରହୁଛନ୍ତି ଯେଉଁ ଯାତ୍ରୀମାନେ ଅଛନ୍ତି। ଏଠାରେ ନା ଯାତ୍ରୀ ନିବାସ ଠିକ୍ ଭାବରେ କାମ କରୁଛି, ନା ସେଲ୍ଟର ରୁମ୍ ଅଛି। ତ ଗୋଟିଏ ପ୍ରକାର ଦେଖିବାକୁ ଗଲେ ପ୍ରଶାସନ ତରଫରୁ ଶୀତକୁ ନେଇ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନି। ଲୋକମାନେ ନିଜ ହିସାବରେ ହିଁ ସେ ଶୀତକୁ କେମିତି ମୁକାବିଲା କରିବେ ଯାହା ଚେଷ୍ଟା ଚଲେଇଛନ୍ତି। ରୁକ୍ମଣୀ,
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ବର୍ତ୍ତମାନ ବଲାଙ୍ଗୀର ଉପସ୍ଥିତ ରହିଥିଲେ ଏବଂ ବଲାଙ୍ଗୀରରେ।